ଆସିଲା, ଶିଶିର ଝରିଲା, ଗଙ୍ଗ ଶିଉଳି ବାସିଲା, ଗଙ୍ଗ ଶିଉଳି ବାସିଲା। ଶଙ୍ଖ ହୁଳହୁଳି ପଡ଼ଇ ଉଛୁଳି, ପୂଜା ଛୁଟିର ଗହଳି। ମନ ଝୁମି ଯାଏ, ମନ ନାଚି ଯାଏ, ସାଗରେ ତରଙ୍ଗ ଭଳି। ଶଙ୍ଖ ହୁଳହୁଳି ପଡ଼ଇ ଉଛୁଳି, ପୂଜା ଛୁଟିର ଗହଳି। ମନ ଝୁମି ଯାଏ, ମନ ନାଚି ଯାଏ, ସାଗରେ ତରଙ୍ଗ ଭଳି। କାଶ ତଣ୍ଡି ଫୁଲେ ସେପରି ଝରେ, ଖୁସିର ପରବ ଗାଁଠୁ ସହରେ ଲାଗେ ଆଜି ହାହୁଲା। ଅଶିଣ ଆସିଲା, ଶିଶିର ଝରିଲା, ଗଙ୍ଗ ଶିଉଳି ବାସିଲା, ଗଙ୍ଗ ଶିଉଳି ବାସିଲା। ଶୁଭ ଲଗନରେ ଗଗନ ପବନେ ଚଉଦିଗ ପଡ଼ି ହୁରି। ମା ଆସୁଛନ୍ତି ଅବତାର ନେଇ, ଦୁଃଖ କଷ୍ଟ ଯିବ ସରି। ଶୁଭ ଲଗନରେ ଗଗନ ପବନେ ଚଉଦିଗ ପଡ଼ି ହୁରି। ମା ଆସୁଛନ୍ତି ଅବତାର ନେଇ, ଦୁଃଖ କଷ୍ଟ ଯିବ ସରି। ସିଂହ ବାହନରେ ମା ଆସୁଛନ୍ତି, ଶୁଭେ ହରି ବୋଲ, ଶୁଭେ ହୁଳହୁଳି, ଲାଗେ ଦଶହରା ମେଳା। ଅଶିଣ ଆସିଲା, ଶିଶିର ଝରିଲା, ଗଙ୍ଗ ଶିଉଳି ବାସିଲା। ମର୍ତ୍ତ୍ୟ ଭୁବନକୁ ମା ମୋ ଆସିଲା, ଚଉଦିଗ ଯେ କମ୍ପିଲା। ପାର୍ବଣରେ ମା ପାଦ ଯେ ଥାପିଲା, ପାର୍ବଣରେ ମା ପାଦ ଯେ ଥାପିଲା, ଆଶିଷ ବରସିଗଲା, ଆଶିଷ ବରସିଗଲା, ଆଶିଷ ବରସିଗଲା, ଆଶିଷ ବରସିଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଅରୁପମା ନାୟକ। ଆଜି ମା ଦୁର୍ଗାଙ୍କ ଉପରେ ଗୋଟେ ସୁନ୍ଦର ଗୀତଟି ମୁଁ ଗାଇଲି। ମ୍ୟୁଜିକ୍ ସଜେଇଛନ୍ତି ଦିନେଶ ସାର୍, ପସନ୍ଦ ସାର୍। ଆପଣ ନିଶ୍ଚିତ ଭାବରେ ଗୀତଟିକୁ ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ସାହିତ୍ୟିକ ଏବଂ ଗୀତିକାର। 2023 ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ 2023 ମସିହାରେ ଗୋଟେ କବିତା ଲେଖିଥିଲି ଦୁର୍ଗାଙ୍କ କରୁଣାରୁ। ଆଜି ସେ ଗୀତଟିକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନୁପମା ନାୟକ ପରିବେଷଣ କରୁଛନ୍ତି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ ମଲ୍ଲିକ ଏବଂ ବସନ୍ତ ଦାସ। ଦିନେଶ ମଲ୍ଲିକ, ବସନ୍ତ ଦାସ, ଇଏ ଦୁଇ ଜଣ ଏପରି ବ୍ୟକ୍ତି ଯାହାକି ୟାଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, କାରଣ ଇଏ ଓଡ଼ିଶା ସାରା ସଙ୍ଗୀତ ମୂର୍ଚ୍ଛନା ସଂସ୍କୃତି ଉପରେ କାର୍ଯ୍ୟକ୍ରମ କରି ଯେଉଁ ଲୁକାୟିତ ଭାବରେ ଅଛନ୍ତି ପ୍ରତିଭାମାନେ, ତାକୁ ବାହାର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ତା ଲକ୍ଷ୍ୟ ହେଉଛି ନିଶ୍ଚିତ ଦିନେ ଦିନେ ପୂରଣ ହେବ। ଏବଂ ଏଇ ଯେଉଁ କବିତାଟି କଣ୍ଠଶିଳ୍ପୀ କରିଛନ୍ତି, ଏହାକୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଏହାକୁ ସମସ୍ତେ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରଖୁଛି।